ଯାଜପୁର ବିଜେପି କାଯ୍ୟାଳୟରେ ମନ କି ବାତ ଶୁଣିଲେ ବାଚସ୍ପତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଶ୍ୟାମସୁନ୍ଦର ହାଇସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବାଚସ୍ପତି ସୁରମା ପାଢ଼ୀ ଯାଜପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ରହି ମନ କି ବାତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀର ମନ କି ବାତ ଅବସରରେ ସବୁ ବର୍ଗକୁ ଗୁରୁତ୍ୱ ଦିଆଯାଇ ଅନେକ ଶିକ୍ଷଣୀୟ ବାର୍ତ୍ତା ସମସ୍ତଙ୍କୁ ଅନୁପ୍ରାଣିତ କରିଛି। ଆଜି ଚଳିତ ବର୍ଷର ଶେଷ ମନ କି ବାତ କାର୍ଯ୍ୟକ୍ରମରେ ଯାଜପୁରର ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ମନ କି ବାତ କାର୍ଯ୍ୟକ୍ରମରେ ସାମିଲ ହୋଇ ଖୁସି ବ୍ୟକ୍ତ କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଯାଜପୁରର ଈଶ୍ୱରପୁରଠାରେ ଥିବା ହାଇସ୍କୁଲର ଆଜି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ହେଉଛି। ଅତ୍ୟନ୍ତ ଆଗ୍ରହର ସହିତ ଆୟୋଜକ ବନ୍ଧୁମାନେ ନିମନ୍ତ୍ରଣ ରଖିଥିଲେ, କିନ୍ତୁ ସେଥିରେ ମନ୍ କି ବାତ୍ର କାର୍ଯ୍ୟକ୍ରମ ମଧ୍ୟ ସେହି ସମୟରେ ପଡ଼ୁଥିବାରୁ ମୁଁ ଆସି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମୁଁ ଆସି ଏଇ କାର୍ଯ୍ୟାଳୟରେ ମନ୍ କି ବାତକୁ ଶୁଣିଲି, ମନ୍ କି ବାତ ଶୁଣିଲି। 129ତମ ମନ୍ କି ବାତ ଏପିସୋଡ଼ରେ ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ଭାରତବର୍ଷର କୋଣ ଅନୁକୋଣରେ ଅନେକ ଯୁବାବର୍ଗ, ମହିଳାମାନେ ଯେଉଁ ପ୍ରେରଣାଦାୟୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତାର ବାର୍ତ୍ତା ପ୍ରଚାର କରିବା ସହିତ ସମସ୍ତଙ୍କୁ ପ୍ରେରଣା ଯୋଗାଇଥିଲେ। ବିଶେଷତ୍ୱ ହେଲା, ଆଜି ମନ୍ କି ବାତରେ ଆମ ରାଜ୍ୟର, ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ରତା ସେନାନୀ ପାର୍ବତୀ ଗିରି, ଜଣେ ସମାଜସେବୀ, ତାଙ୍କର ଜାନୁଆରୀ 26 ତାରିଖ ଦିନ 100ତମ ଜନ୍ମ ଜୟନ୍ତୀ ପାଳନ ହେବାକୁ ଯାଉଛି। ସେ ସମ୍ପର୍କରେ ମଧ୍ୟ ମୋର ମାତୃଭାଷାରେ, ଓଡ଼ିଆ ଭାଷାରେ ପ୍ରଧାନମନ୍ତ୍ରୀ କଥାକୁ ରଖିଲେ ଏବଂ ଏଇଟା ନିଶ୍ଚିତ ଭାବରେ ଏ ସମୟ ଅତ୍ୟନ୍ତ ଭାବୋଦ୍ଦୀପକ ଥିଲା। ଆଜି ମଧ୍ୟ ସେ ସୌଭାଗ୍ୟ ମୁଁ ଯାଜପୁର କାର୍ଯ୍ୟକର୍ତ୍ତାଙ୍କ ଗହଣରେ ବସି ଶୁଣିବାର ସୁଯୋଗ ପାଇଲି। ମୋ ପାଖରେ ଗୌତମ ରାୟ ଅଛନ୍ତି, ଆମର ପୂର୍ବତନ ଜିଲ୍ଲା ସଭାପତି, ଆମର ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି। ଆମେ ବହୁତ ଆନନ୍ଦ ଲାଗିଲା ଆଜି।